ରାଜ୍ୟ ସରକାର ଜାରି କରିଥିବା କୋଭିଡ-19 ନିୟମ ଅନୁସାରେ ଆସନ୍ତା ଜାନୁଆରୀ 26 ତାରିଖ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପାଳନ ଲାଗି ଆଜି ଗଜପତି ଜିଲ୍ଲା କାର୍ଯ୍ୟାଳୟ ପରିସର ମଧ୍ୟ ଥିବା ଏକ ନିଶ୍ଚିତ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମ ଅନୁସାରେ ପ୍ରତ୍ୟେକ ସରକାରୀ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ କାର୍ଯ୍ୟକ୍ରମକୁ ଆସୁଥିବା ପ୍ରତ୍ୟେକଙ୍କ ମଧ୍ୟରେ ବ୍ୟବଧାନ ବଜାୟ ରଖିବା, ପ୍ରବେଶ ଫାଟକରେ ହାତ ପ୍ରକ୍ଷାଳନ ସହ ସାନିଟାଇଜର ସହ କାର୍ଯ୍ୟକ୍ରମ ଯୋଗ ଦେବା ଲାଗି ସଚେତନା କଟକଣା ସହ ଏକ ଦିବସ ପାଳିବା ଲାଗି ସ୍ଥିର କରାଗଲା। ଏତଦ୍ ବ୍ୟତୀତ ସଡ଼କ ନିୟମ ଏବଂ ହେଲମେଟ ପିନ୍ଧି ପ୍ରତି ବ୍ଲକରେ 18 ତାରିଖ ଠାରୁ 24 ତାରିଖ ଯାଏଁ ରାଲି କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ବୈଠକରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ, ଡିପିଆର୍ ଓ ପ୍ରଭାକର ତ୍ରିପାଠୀଙ୍କ ସହ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଅନେକ ଗୁଣ ପ୍ରତିନିଧି ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।